Hello friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆମେ ଆଜି ଯାଇଥିଲୁ ସପିଂ ମହଲ। ଯେଉଁ ଭାଉଜଙ୍କ ଘରକୁ ମୁଁ ସେଦିନ ଯାଇଥିଲି, ଭିଡ଼ିଓ ବନେଇଥିଲି, ସେ ଭାଉଜ ଆଉ ମୁଁ ଝିଅଗିରି ଯାଇଥିଲୁ। ବହୁତ ବର୍ଷା ଆଉ ବହୁତ ଏନ୍ଜୟ କଲୁ। ବହୁତ ଭଲ ବି ଲାଗିଲା ସପିଂ କରିବାକୁ, କାରଣ ମୁଁ ସବୁବେଳେ ମୋ ହଜବେଣ୍ଡଙ୍କ ସହିତ ଯାଏ। କେବେ ବି ଏମିତି ମାନେ ଆମେ ଏମିତି ସାଙ୍ଗ ହେଇକି କେବେ ବି ଅଲଗା କାହା ସହିତ ମୁଁ ଯାଇନଥିଲି। ଆଉ ଯେମିତି ଜାଣିଛନ୍ତି କି ଦୁଇଟା ସ୍ତ୍ରୀ ଲୋକ ମିଶିକି ସପିଂ କରିବାକୁ ଗଲେ କେତେ ମଜା ଲାଗେ, ମାନେ ଏମିତି ଆମେ ଫ୍ରେଣ୍ଡ ହେଇକି ଗଲେ କେତେ ମଜା ଲାଗେ। ଆଉ ହଜବେଣ୍ଡଙ୍କ ସହିତ ତ ଗଲେ ଏଇଟା ପଚାରିକି ସବୁ କିଣିବାକୁ ପଡ଼େ, ତାର ଏତେ କମ୍ଫର୍ଟେବଲ୍ ଲାଗେନି। ଆଉ ଅଲଗା ମାନେ ଏମିତି ଆମେ ସ୍ତ୍ରୀ ଲୋକମାନେ ଏମିତି ଗଲେ କି ଝିଅମାନେ ଏମିତି ସାଙ୍ଗ ହେଇକି ଆମେ ଗଲେ କେଉଁ ଜିନିଷଟା ଆଣିବା 100 ଥର ଆମେ ତାକୁ ଦେଖୁ, କଥାବାର୍ତ୍ତା ହଉ, ଡିସ୍କସନ୍ କରୁ। ଆଉ କେଉଁଟା ମୋ ଉପରେ ସୁଟ୍ କରିବ ସିଏ କହିବେ, ତାଙ୍କର କେଉଁଟା ସୁଟ୍ କରିବ ମୁଁ କହିବି, ଏମିତି ଚଏସ୍ କରିକି ଆମେ ଆଣୁ। ଆଉ ହଜବେଣ୍ଡଙ୍କ ସହିତ ତ ଗଲେ ହେ ଏଇଟା ଭଲ ଲାଗୁଛି ଯଦି ନେଇକି ଚାଲ ଏମିତି କହନ୍ତି। ଆଉ ଆଜି ବହୁତ ଭଲ ଲାଗିଲା। ପ୍ରଥମ ଥର ମୁଁ ଆଜି ତାଙ୍କୁ ଛାଡ଼ିକି ଯାଇଥିଲି ସପିଂ କରିବାକୁ। ଆଉ କେମିତି ଆମେ ସପିଂ ମହଲରେ ସପିଂ କଲୁ ଆଉ କ'ଣ ସବୁ ଏନ୍ଜୟ କଲୁ, କ'ଣ ସବୁ କିଣିଲୁ, ଚାଲନ୍ତୁ ଏବେ ଦେଖିବା। ଆମେ ତ ଯାଇଥିଲୁ, ମୁଁ ସେଠି ସବୁ ଭିଡ଼ିଓ ବନେଇଥିଲି କିନ୍ତୁ ଇଣ୍ଟ୍ରୋଡକ୍ସନଟା ଦେଇନଥିଲି, ସେଥିପାଇଁ ମୁଁ ଏବେ ଆପଣମାନଙ୍କ ସହିତ ଏବେ କଥା ହେଉଛି। ସେଇଟା ଏବେ ଚାଲନ୍ତୁ ଦେଖି ସାରିବା, ତାପରେ ମୁଁ କ'ଣ ସବୁ ସପିଂ ମହଲରୁ ସପିଂ କରିଛି ସେଇଟା ଦେଖେଇବି। କରିଦେବା ଟିକେ ଟିକେ।
ଏଟା ଭଏସ ରେକର୍ଡ ହଉଛି ତ?
ହଁ ହଉଛି, ଚାହିଁଲେ କାଟିପାରିବ।
ଶକ୍ତି ଆମ ପାଇଁ ଟିକେ ଆଣିକି ଲାଲ ଶକ୍ତି। ଶ୍ରଦ୍ଧାର ପଚା।
ଶ୍ରଦ୍ଧା ହାଇ କର।
ହାଇ।
କିଏ ସବୁ ରାକ୍ଷୀ ନେବ ଆସରେ ସାଙ୍ଗମାନେ। ଏଇଟା ବଢ଼ିଆ ଲାଗୁଛି ନଉନ ଏଇଟା।
ଇଏ ସବୁ ସେଟ୍ ବାଲା ସିଏ।
Stop, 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 stop.
ଆମେ ସବୁ ନେଇଥିଲୁ ଡିମାର୍ଟରୁ, ସବୁ ଅଛି ଆମର, କିଛି ଆଉ ନାହିଁ। ଚାଲୁନା ସାବୁନ ଦୁଇଟା ନେଇଯିବା, ସାବୁନ ସରିଗଲାଣି। ସାବୁନ ଗୁଡ଼ା ଏତେ ଜଲ୍ଦି ସରିଯାଉଛି। କ'ଣ ନଉଛ? ଏସବୁ ଗଳି ଗଳି
ଇଏ 500, ଦିଟାକୁ 500 ନା କଣ?
200କୁ 500।
ଦିଟାକୁ 500 ଟି?
ହୁଁ, କୋଉଠି ଏଠି ଲେଖା ହେଇଛି ଡିମାର୍ଟ ପାଇଁ?
ନାଇଁ, ଏଠି ଦେଖ ଲେଖା ହେଇଛି 500 ଗ୍ରାମ, ମାନେ ଦିଟା।
ହଁ।
ଏଥିରେ ଦିଟା ଅଛି ନା?
ହଁ।
ମିଶିକିରି 500 ନା?
187 ଅଛି।
ହଁ।
କିଏ
ହୁଁ।
ଏଇଟା କେତେ ଅଛି? 300 ଗ୍ରାମ।
ଆମର ବି ଗୋଟେ ପେଷ୍ଟ ନାହିଁ କି?
ଆମର ଅଛି, ଆମର ବା ଅଛି ଗୋଟେ।
ଅଛି।
Buy one get one ଦେଖ।
Buy one get one.
ହୁଁ, ବାଇ ୱାନ୍ ଗେଟ୍ ୱାନ୍ ନେଲେ ଭଲ। ମୁଁ ତ ପ୍ରାୟ ଆଇଲେ ବାଇ ୱାନ୍ ଗେଟ୍ ୱାନ୍ ଦେଖେ, କୋଉଟା ବାଇ ୱାନ୍ ଗେଟ୍ ୱାନ୍।
ଭଲ ନା ପ୍ରାଇସ୍ ଅଧିକ ପଡିଯାଇଛି।
ଇଏ ସାମ୍ପୁ ଗୁରା ଏତେ ଏତେ ହେଇ ଏଇଠି ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଅଛି।
କୋଉଟା?
ଏଇ କେସ୍ କିଙ୍ଗ ଇରେ କେସ୍ କିଙ୍ଗ ସାମ୍ପୁ ଅଛି ଗୋଟେ ନେଇଯାଅ, ବଢ଼ିଆ।
କେସ୍ କିଙ୍ଗ ଟା 549 ନା 550।
ସିଏ ତ ସବୁ ହେଭି ରେଞ୍ଜ ଥାଏ।
ହଁ ପରା। ଆଉ କି
ଆନିମଲ୍ସ ମାନେ ହଉଛି ବିଲେଇ।
ହେଇ ଛି ଅସନଟା ଇ ସେଥିରେ ଚଢ଼ିକି ଉପରେ ଆଣନ୍ତି। ଛି, ସେଠି କ'ଣ ଯାଇ କରୁଛି ଦେଖୁନା।
ହଁ।
ଖେଳ ନ ନେଲେ ସବୁ ନଉଛି, ଖେଳୁନି ସବୁ ଯାକ। ମୁଁ ତାକୁ ସବୁ ଫୋପାଡ଼ୁଛି। ସେଠୁ ଗୋଟେ ହେଲେ ଗାଡ଼ି ଫାଡ଼ି କ'ଣ ଗୋଟେ ଧର। ହେଇ, ସେଠୁ ଗୋଟେ ଗାଡ଼ି ଫାଡ଼ି କ'ଣ ଧର।
ଗାଡ଼ି।
ଏଇଠୁ ଗୋଟେ କ'ଣ ଗାଡ଼ି ହେରିକା ଧରିଦେ।
ଇଏ ତ ବଏଜ ନୁହଁ।
ବଏଜ୍ ନା।
ଏଇଟା।
ସେଇଟା କ'ଣ ତୁ ଛୋଟ ପିଲା, ତୁ ସେ ୱାନ୍ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ିଲୁନି, ସେଟା କ'ଣ କରିବୁ? ସେଗୁଡ଼ା ନେଇଥିଲୁ ତି? ତୁ ସବୁ ଫ୍ରୁଟ୍ ଗୁଡ଼ା ମେଞ୍ଚେ ଅଛି ତି, ସେଟା କ'ଣ କରିବୁ?
ହେଲେ ଭେଜିଟେବଲ।
ନାଇଁ, ତୁ ଗୋଟେ ଗାଡ଼ି ଧର, ନବୁ ଯଦି ନାଇଁ, ନହେଲେ ମୁଁ ଆଉ କିଛି ନେବୁନି। ଦେଖିଲା ହେଲା।
ଦେଖ ଅଛି।
ଇଏ କାମର ଜିନିଷ କିଛି ଆଣ।
କଣ କହିଲ?
ଆମେ ବାସ୍ ଖାଇବା ଜିନିଷ କାଇଁ ଆଣିଥିଲୁ? ମାମା ମଞ୍ଚି ଜିନିଷ ଆଣିବା କଥା ନା।
ହଁ ଯେ, ଖାଇବା ଜିନିଷ ନେଇନି ଆଉ ନେଇଗଲି ଆଉ ନେଇଯାଇଥିଲି ଆଉ।
ରଧା।
ଖାଲି ହେଇଗଲା।
ଖାଲି। ଟ୍ରଲି ରହୁନି ବା, ଖସି ଯାଉଛି। ଦେଖନ୍ତୁ ସାଙ୍ଗମାନେ, କପ୍ ଆଣିଛି। ଦେଖନ୍ତୁ, ରେଡ଼୍ କଲର୍, ଏମିତି ସବୁ କଲରିଂ କପ୍ ମିଳେ। ମୁଁ ଆଣିଥିଲି, କଲରିଂ କପ୍ ସବୁ ରଖିଥିଲି, କିନ୍ତୁ ଆମର ଯେଉଁ କମ୍ପାନୀରେ ଓଡ଼ିଆ ଛୁଆ କିଛି ଆସିକି ରହିଥିଲେ, ତାଙ୍କ ପାଇଁ ଦେଇ ଦେଇଥିଲି ଚାରିଟା କପ୍। ସେଥିପାଇଁ ମୁଁ ଅଛି, ଏବେ ବି ଅଛି ଦୁଇଟା କଲର୍। ଆଉ ଦେଖନ୍ତୁ ସବୁ କଲର୍, କେତେ ବଢ଼ିଆ ବଢ଼ିଆ କଲର୍ ଦେଖନ୍ତୁ। ଏବେ ମୁଁ ଆଣିଛି ଏଥିରୁ ତିନିଟା, ଆଉ ଇଏ ମାଟି କପ୍ ଗୋଟେ ଆଣିଛି, କଫି କପ୍ ଏଥିରୁ ଗୋଟେ ଆଣିଛି। ଏସବୁ 21 ଟଙ୍କା ଲେଖା ନେଇଛି, ଚାରିଟା 21 21 ଟଙ୍କା ନେଇଛି। ଦେଖନ୍ତୁ, ଗୋଟେ ନାଇଟି ଆଣିଛି। ଦେଖନ୍ତୁ, ମୋ ହଜବେଣ୍ଡଙ୍କ ସହିତ ଯାଇଥିଲେ ଜମା ବି ଆଣିପାରିନଥାନ୍ତି, କାରଣ ତାଙ୍କୁ ନାଇଟ୍ ପସନ୍ଦ ନୁହଁ। ଆଉ ଗୋଟେ କଟନ୍ ନାଇଟି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ନେଇଛି 200-300 ଟଙ୍କା ନେଇଛି, 299 ନେଇଛି। ଆଉ ଦେଖନ୍ତୁ, ଇଏ ଗୋଟେ ମୋ ଝିଅର ପ୍ୟାଣ୍ଟ। ମେନ୍ ମୁଁ ଯାଇଥିଲି ବେଶୀ ଝିଅ ପାଇଁ ଡ୍ରେସ୍ ଆଣିବାକୁ। ତାର ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ସବୁ, ଫ୍ରକ୍ ଗୁଡ଼ାକ ଛୋଟ ହେଇଗଲାଣି, ସେଥିପାଇଁ ଇଏ ଗୋଟେ ତାର ପ୍ୟାଣ୍ଟ। ଆଉ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ତାର ହାଫ୍ର ପ୍ୟାଣ୍ଟ ଯେଉଁ, ଇଏ ଗୋଟେ ପ୍ୟାଣ୍ଟ ଦେଖନ୍ତୁ। ଆଉ ଇଏ ଗୋଟେ ଟପ୍, ଇଏ ଗୋଟେ ଫ୍ରକ୍ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଡ୍ରେସ୍ଟା, ଏଇଟା ନେଇଛି 400 ଟଙ୍କା ନେଇଛି, 399। ଇଏ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଡ୍ରେସ୍ଟା, ଦେଖନ୍ତୁ, ଇଏ ବି ବଢ଼ିଆ ହେଇଛି। ଆଉ ଗୋଟେ ମୁଁ ଗୋଟେ ନାଇଟି ଆଣିଛି। ଦେଖନ୍ତୁ, ଏ ହ୍ୱାଇଟ୍ କଲର୍, ଏଇଟା ଗଞ୍ଜିର ନାଇଟି ଅଛି। ଦେଖନ୍ତୁ, ଏଇଟା ତା ହାତଟା ଏମିତି ଅଛି, ଏଇଟା ଅଛି। ଏଇଟା ନେଇଛି, ଏଇଟା କେତେ ଟଙ୍କା ନେଇଛି? ଏଇଟା 199 ନେଇଛି। ଦେଖନ୍ତୁ, ବହୁତ ଭଲ ବି ଅଛି, ଗଞ୍ଜି କପଡ଼ା ଅଛି, ଭଲ ଅଛି, ଭଲ ବି ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଛି। ଆଉ ଇଏ ଗୋଟେ ଝିଅର ଦେଖନ୍ତୁ, ଇଏ ଗୋଟେ ଝିଅର ପ୍ୟାଣ୍ଟ ଆଣିଛି, 1/3 ପ୍ୟାଣ୍ଟ ଇଏ ଗୋଟେ। ଆଉ ଦେଖନ୍ତୁ, ଇଏ ଗୋଟେ ଟପ୍ସ ଆଣିଛି। ଏଇଟା ସେ ତାର ନିଜେ ଚଏସ୍ କରିଛି, ବଟ୍ ଭଲ ଲାଗୁଛି ଟପ୍ଟା, ବ୍ଲାକ୍ କଲର୍ ଅଛି। ଆଉ ଏଇ ଗୋଟେ ଟପ୍ସ ଆଣିଛି। ଫ୍ରେଶ୍ ହେବାକୁ ଯାଇଥିଲୁ? ଆଉ କ'ଣ, ଏଇ ଗୋଟେ ଇପି ଆଣିଛୁ ତାର ଗୋଟେ। ଦେଖନ୍ତୁ କ'ଣ ଖେଳନା ଗୋଟେ ଧରିଛି ଗାଡ଼ିରେ, ଏଇଟା କ'ଣ ସବୁ କରିଛି ତାର ଖେଳନା। ଆଉ ଦେଖନ୍ତୁ, ଇଏ ଗୋଟେ ମସଲା ବକ୍ସ ଆଣିଛି, ପିଙ୍କ କଲର୍ ଅଛି, ଏ ମସଲା ଏଥିରେ ପୁରେଇବାକୁ। ଆଉ କ'ଣ, ଗୋଟେ ଖଜୁରୀ ପ୍ୟାକେଟ୍ ଆଣିଥିଲି, ଆମେ ତାକୁ ଆସିଲୁ ଖୋଲି ଖାଇଦେଲୁ। ଚିପ୍ସ ଗୋଟେ ଆଣିଥିଲି, ତାକୁ ଖୋଲି ଖାଇଦେଲୁ। ଇଏ ଗୋଟେ jam, buy one get one free ଥିଲା।
ଆଉ ଏଇଟା ହେଲା କେଜି ଅଛି, 185 ଅଛି। ତ ଏଇଟା ଡିସକାଉଣ୍ଟ ହେଇକି buy one get one free ଅଛି, ମାନେ ସେଟା କ'ଣ ନେଇଥିବ। ଏଇଟା ଦେଖନ୍ତୁ, ଗୋଟେ ଆଣିଲି ପ୍ୟାନ୍। ଏଇଟା ଆଣିଲି, ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ନେଇଛି 179 ନେଇଛି। ଏ ବଢ଼ିଆ ଅଛି। ଏଥିରେ ଛୁଙ୍କ ମାରିବାକୁ ଆଣିଛି, ଡାଲି ଫାଲି ଟିକେ ଛୁଙ୍କ, ଚା ବି ବନେଇ ହେବ, ବହୁତ ଭଲ ଅଛି। ଇଏ ଦେଖନ୍ତୁ, ଆଣିଛି କ'ଣ। ଏଇଟା ହେଲା ଗୁଲାବଜାମୁନ ବନେଇବାକୁ ତା ଯେଉଁ ପାଉଡ଼ରଟା। ମୁଁ ଏଇଟା ବନେଇଲେ ଆପଣମାନଙ୍କ ସହିତ ରେସିପିଟା ନିଶ୍ଚିନ୍ତ ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଣିଲି। ଇଏ ଦେଖନ୍ତୁ, କ୍ଲିପ୍ ଆଣିଛି, ଦୁଇଟା କ୍ଲିପ୍ ବଢ଼ିଆ ହେଇଛି। ଏଇଟା କେତେ ଟଙ୍କାରେ? 29 ନେଇଛି। ଆଉ ଇଏ ଗୋଟେ ମୁଗ ଡାଲ ଆଣିଛୁ, ମୁଗ ଡାଲ। ଏଇଟା 55 ନେଇଛି। ଆଉ ଏଇଟା ହେଲା କ'ଣ? ଏଇଟା କଲଗେଟ୍ ଅଛି। ଏଇଟା ଦୁଇଟା ଅଛି, ଏଥିରେ ଅଛି। ଆର କେତେ ଟଙ୍କା ନେଲା କ'ଣ? 300 ଗ୍ରାମ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ବାଉଲ ଗୋଟେ ଆଣିଲି ବି ବଢ଼ିଆ ହେଇଛି, 59 ନେଇଛି। ଆଉ ଦୁଇଟା କ୍ଲିପ୍ ଦେଖନ୍ତୁ, ଝିଅ ପାଇଁ ଆଣିଛି। ସେ ଦୁଇଟା ମୋର, ଏ ଦୁଇଟା ଝିଅର। ଏ ଦୁଇଟା ମୋର ଆଣିଛି। ମୁଁ ପ୍ରାୟ ଯେତେବେଳେ ଚୁଟିଟା ସଫା କରେ, ମୋତେ ସେତେବେଳେ କ୍ଲିପ୍ ଟିକେ ଲଗେଇଲେ ଭଲ ଲାଗେ, ଚୁଟିଟା ରହେ ଭଲ, ଛାଡ଼ିବାକୁ ଟିକେ ପଡ଼େ ତ ସେଥିପାଇଁ। ଆଉ ତାର ଗୋଟେ ବ୍ରସ୍ ନଥିଲା ଝିଅର, ସେ ତାର ଏଟା ଆଣିଛି। ଆଉ କ'ଣ ଆଣିଛୁ? ଇଏ ଦେଖନ୍ତୁ, ଚାଉମିନ ଖାଇବାକୁ ଚାମଚ ସବୁ। ଆମେ ଯେଉଁ ଘର ସିଫ୍ଟ କଲୁ, ସେ ଚାମଚ ଗୁଡ଼ା ସବୁ କୁଆଡ଼େ ଗଲା, ମୁଁ କିଛି ପାଉନି ଆଉ। ସେଥିପାଇଁ ଇଏ ଗୋଟେ ଚାମଚ ଆଣିଛୁ। ଏଇଟା ଛଅଟା ପିସ୍ ଅଛି। ଏଇଟା ନେଇଛି 149 ଅଛି। କେତେ ନେଇଛି ଏଇଟା ମୁଁ ଜାଣିନି। ଏଇଟା ପ୍ରାୟ କେତେ ଟଙ୍କା, 98 କି କେତେ ନେଇଛି ପ୍ରାୟ। ଆର ଏଇଟା ସେ ଡିମାର୍ଟର ପ୍ରାଇସ୍ କ'ଣ ଅଛି ମୁଁ ଆଉ ଦେଖିନି, ବିଲ୍ ଦେଖିଲେ ଜଣା ପଡ଼ିବ। ଆଉ କିଛି ନାହିଁ। ଏଇଟା ହେଲା ସାବୁନ, ସନ୍ତୁର ସାବୁନ। ଏଇଟା ମୋ ହଜବେଣ୍ଡଙ୍କ ପାଇଁ, ତ ମୁଁ ତ ଏଇଟା ଲଗାଏନି। ହେଇଗଲା, ଆଉ କିଛି ନାହିଁ। ଆଉ ଖଜୁରୀ ପ୍ୟାକେଟ୍ ଗୋଟେ ଆଣିଥିଲୁ, ଚିପ୍ସ, ତାକୁ ତ ସବୁ ଖାଇ ଦେଇଛୁ। ଆଉ ସେ ତା ଖେଳନା ଆଣିଥିଲୁ, ନେଇଯାଇଛି। ବାକି ଏସବୁ ଜିନିଷ ଝିଅ ପାଇଁ ଡ୍ରେସ୍ ମେନ୍ ଆଣିବାକୁ ଯାଇଥିଲି, ହେଲେ ଝିଅ ପାଇଁ ଏତେ ଡ୍ରେସ୍ ବାଗ ନଥିଲା, ସେଥିପାଇଁ ତାର ଏଇ ଗୋଟେ ଟପ୍ସ ଆଣିଲୁ। ଆଉ ପ୍ୟାଣ୍ଟ ଆଣିଲି, ଦୁଇଟା ପ୍ୟାଣ୍ଟ ଆଣିଛି। ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ଗ୍ରୀନ୍ କଲର୍ ପ୍ୟାଣ୍ଟ। ପ୍ୟାଣ୍ଟ ତିନିଟା ଆଣିଛୁ। ଦେଖ, ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ପ୍ୟାଣ୍ଟ। ଆଉ ଇଏ ଗୋଟେ ସାର୍ଟ ଆଣିଛି, ଏଇଟା ବି ଡେଲି ୟୁଜ୍ କରିବାକୁ। ଇଏ ବି ବହୁତ ବଢ଼ିଆ ହେଇଛି, 400 ଟଙ୍କା ନେଇଛି, ବହୁତ ବଢ଼ିଆ ହେଇଛି। ପାଖ ବି କେଉଁଠି ପିନ୍ଧିକି ବି ଯାଇପାରିବ। ଆଣିଛି। ଆଉ ମୋର ତ ଏ ଦୁଇଟା ନାଇଟି ଆଣିଛି। ଆଉ ଇଏ ତ ସବୁ କପ୍ ଗୁଡ଼ା ଆଣିଛି। ଏଇ ତ ସବୁ, ଆଉ ଏଇସବୁ ସପିଂ କଲୁ ଆଉ ଆସିଲୁ। ବହୁତ ଆଜି ଖୁସି ଲାଗିଲା। ଦେଖିଲେ ସାଙ୍ଗମାନେ, ଆମେ ସପିଂ ମଲ୍ ଯାଇକି ଏସବୁ ସପିଂ କଲୁ। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ବ୍ଲଗ୍ସରେ ସେୟାର କଲି। ମୋ ସପିଂ ସବୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ସବୁ ବେଶୀ ଭଲ ଲାଗିଲା ଆମର କହିବେ। ଆଉ ଏବେ ମୋ ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି, କାରଣ ଟାଇମ୍ ଆସି 10ଟା ବାଜିଲାଣି। ଆଉ ଆଜି ତ କିଛି ଆସିବ ହୋଟେଲରୁ ଖାଇବାକୁ, କାରଣ ଏବେ ବହୁତ ଟାୟାର୍ଡ଼ ଲାଗୁଛି ଆଉ ଇଚ୍ଛା ହେଉନି କିଛି ବନେଇବାକୁ। ସବଜି ଗୋଟେ ଆଣିବେ। ମୁଁ ଆଣ ବାଟିଥିଲି, ପିଠା କରିବି, ଚକୁଳି ପିଠା କରିବି ଆଉ ଖାଇବୁ। ଆଉ ଝିଅର ବି ସ୍କୁଲ ଛୁଟି ଅଛି, କାରଣ ଆମର ଏଠି ବହୁତ ଜୋରସେ ବର୍ଷା ହେଉଛି। କ'ଣ ଆସିଛି, କର୍ପୋରେସନ୍ ବାଲା କହିଛନ୍ତି କି ବର୍ଷା ଯେଉଁ ହେଉଛି, ବାଦଲ ଫଟା ବର୍ଷା କ'ଣ ଏମିତି ହେବ, କ'ଣ ଶୁଣିଥିଲି, ମୁଁ ଜାଣିନି। ନ୍ୟୁଜ୍ରେ ତ ରେନ୍ ସକାଶେ, ବହୁତ ଜୋରସେ ରେନ୍ ହେବା ସକାଶେ ଛୁଟି ଅଛି। ଆଜି ବି ଛୁଟି ଥିଲା, କାଲି ଛୁଟି ଅଛି। ଆଉ ସଟରଡେ ସଣ୍ଡେ ତ ତାଙ୍କର ପ୍ରାୟ, ମାନେ ତାଙ୍କର ସଟରଡେ ସଣ୍ଡେ ତ ତାଙ୍କ ସ୍କୁଲ ଛୁଟି ରହେ। ଆଉ ପୁଣି ମଣ୍ଡେରେ ସ୍କୁଲ ଯିବ। ଏବେ ଟିକେ ରିଲାକ୍ସ ଅଛୁ ଆଉ ଯାଉଛୁ ଖାଇକି ଶୋଇବୁ। ହଜବେଣ୍ଡ ତ ଯେତେବେଳେ ଯାଏଁ ଆସିନାହାନ୍ତି, ଆସିଲେ ଆମେ କ'ଣ ଯାଉଛି ପିଠା ବନେଇବି, ଆଉ ଆସିଲେ ଆମେ ଖାଇକି ଶୋଇବୁ। ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ସ ମାଧ୍ୟମରେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସପୋର୍ଟ କରିବି। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।